Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଜଙ୍ଗଲ ଏବଂ ମୃତ୍ତିକା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମର ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଯିଏକି ଆଜି ଆମେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା, ସେ କୋଶ୍ଚିନ୍ ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମରେ ଆସିଛି, ୱିଥ୍ ଆଉ କିଛି କୋଶ୍ଚିନ୍ ଆମେ ଆପଣମାନଙ୍କ ପାଇଁ ଆଡ଼୍ କରିଛୁ, ଯିଏକି ନୂଆ କୋଶ୍ଚିନ୍ ମୃତ୍ତିକା ଏବଂ ଜଙ୍ଗଲ ଉପରେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କୋଶ୍ଚିନ୍ ଇଂଲିଶ ୱିଥ୍ ଓଡ଼ିଆରେ ବି କନଭର୍ଟେଡ଼ କରିକି ଆଣିଛି, ଯିଏକି ଆପଣଙ୍କୁ ବୁଝିବାକୁ ବହୁତ ସୁବିଧା ହେବ। କୋଶ୍ଚିନ୍ଟି କହିଲା, "Generally how many type of soil group are found in Odisha?" ସାଧାରଣତଃ ଓଡ଼ିଶାରେ କେତେ ପ୍ରକାରର ମୃତ୍ତିକା ଗୋଷ୍ଠୀ ମିଳିଥାଏ ବା ସାଧାରଣତଃ ଓଡ଼ିଶାରେ କେତେ ପ୍ରକାରର ମୃତ୍ତିକା ଦେଖିବାକୁ ମିଳିଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର ଆମର 1ର ଆପଣ କହିବେ ଅପସନ୍ ବି, 8। ଆଠ ପ୍ରକାରର ମୃତ୍ତିକା ଯାଇକି ଆମର ଓଡ଼ିଶାରେ ଦେଖିବାକୁ ମିଳିଥାଏ। ସେଗୁଡ଼ିକ କ'ଣ କ'ଣ ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ, ଚାଲନ୍ତୁ ତା ଉପରେ କିଛି ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମେ ଆପଣ ଜାଣି ରଖନ୍ତୁ, ଆମର ଯେଉଁ ଆଠ ଗୋଟି ମୃତ୍ତିକାଟା ଆମର ଓଡ଼ିଶାରେ ଦେଖାଯାଏ, ସେ କ'ଣ କ'ଣ ମୃତ୍ତିକା ଦେଖନ୍ତୁ। ପ୍ରଥମେ ହେଉଛି ଆମର 1 ନମ୍ବରରେ ରେଡ୍ ସଏଲ୍, ଯେ କି ନାଲି ମୃତ୍ତିକାଟା, ଯେ କି ଆମର ଓଡ଼ିଶାରେ ଅଧିକ ପରିମାଣରେ ଦେଖାଯାଏ। କୋଶ୍ଚିନ୍ ଯଦି ପଚାରିଦେବ କେଉଁ ମୃତ୍ତିକାଟା ଓଡ଼ିଶାରେ ଅଧିକ ପରିମାଣରେ ଦେଖାଯାଏ, ଆପଣ କହିବେ ରେଡ୍ ସଏଲ୍, ଯେ କି ଆମର ଓଡ଼ିଶାରେ ଅଧିକ ପରିମାଣରେ ଦେଖାଯାଏ। ପ୍ରଥମେ ରହିଲା ରେଡ୍ ସଏଲ୍, ସେକେଣ୍ଡରେ ରହିଲା ଲାଟେରାଇଟ୍ ସଏଲ୍, ଠିକ୍ ଅଛି, ଲାଟେରାଇଟ୍ ସଏଲ୍। ଥାର୍ଡ଼ରେ ରହିଲା ଆମର ରେଡ୍ ଆଣ୍ଡ ୟେଲୋ ସଏଲ୍। ଫୋର୍ଥରେ ରହିଲା ଆମର coastal saline and alluvial soil. ଦେଖନ୍ତୁ ସାଙ୍ଗମାନେ, କୋଷ୍ଟାଲ ସଏଲ୍ କ'ଣ ନା କୋଷ୍ଟାଲ ସଏଲ୍ ଆପଣ କହିବେ ଯେଉଁଟାକି ଲୁଣି ମୃତ୍ତିକା ଏବଂ ଆଲୁଭିଆଲ ସଏଲ୍ କ'ଣ ନା ଆଲୁଭିଆଲ ସଏଲ୍ ହେଉଛି ପଟୁ ମୃତ୍ତିକା, ବୁଝିପାରିଲେ? ତାପରେ ହେଉଛି କି ଆମର ଡେଲ୍ଟାଟିକ୍ ଆଲୁଭିଆଲ ସଏଲ୍, ବୁଝିପାରିଲେ? ଡେଲ୍ଟାଟିକ୍ ଆଲୁଭିଆଲ ସଏଲ୍ ଯିଏକି ଏ ମୃତ୍ତିକାଟା କେଉଁଠି ଦେଖାଯାଏ ନା ଆମର ଯେଉଁ ଜାଗାରେ ସବୁ ଡେଲ୍ଟା ତିଆରି ହୋଇଛି, ସେଇ ଜାଗାରେ ଯାଇକି ଆମର ଏଇ ଡେଲ୍ଟାଟିକ୍ ସଏଲ୍ଟା ଦେଖିବାକୁ ମିଳିଥାଏ, ଡେଲ୍ଟାଟିକ୍ ଆଲୁଭିଆଲ ସଏଲ୍ଟା ଦେଖିବାକୁ ମିଳିଥାଏ। ତାପରେ କହିଲା କି 6 ନମ୍ବରରେ ବ୍ଲାକ୍ ସଏଲ୍। 7 ନମ୍ବରରେ କହିଲା କି mix red and black soil, ନାଲି ଏବଂ ବ୍ଲାକ୍ଟା ମିକ୍ସିଂ ହେଇକି ଅଛି। ତାପରେ କହିଲା କି 8 ନମ୍ବରରେ brown forest soil. Brown forest ସଏଲ୍ଟା ଯେଉଁ ଆପଣଙ୍କୁ କହିଲି କି ଆମର ଏଟା ଯାଇକି କେଉଁଠି ଅଧିକ ମାତ୍ରାରେ ଦେଖାଯାଏ ନା ଜଙ୍ଗଲମାନଙ୍କରେ ଏଇ ମୃତ୍ତିକାଟା ଅଧିକ ମାତ୍ରାରେ ଦେଖାଯାଏ। ବୁଝିପାରିଲେ ଆଠଟି ମୃତ୍ତିକା? ଏବଂ ଆମେ ଆଗକୁ ଡିସ୍କସନ୍ କରିବା କେଉଁ ଡିଷ୍ଟ୍ରିକ୍ଟରେ କେଉଁ ମୃତ୍ତିକାଟା ଦେଖାଯାଏ। ଫାର୍ଷ୍ଟ ଦେଖନ୍ତୁ, ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମଧ୍ୟରୁ କେଉଁ ମାଟି ରାଜ୍ୟର ବୃହତ୍ତମ କ୍ଷେତ୍ରକୁ ଆଚ୍ଛାଦିତ କରେ? Which of the following soil cover the largest area in the state? ଦେଖନ୍ତୁ ସାଙ୍ଗମାନେ, ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିକି ଆସିଲି କେଉଁ ମୃତ୍ତିକାଟା ଓଡ଼ିଶାରେ ଅଧିକ ପରିମାଣରେ ଦେଖାଯାଏ। କୋଶ୍ଚିନ୍ଟି ପଚାରିଛି କି କେଉଁ ମୃତ୍ତିକାଟା ଓଡ଼ିଶାରେ ଆମର ଅଧିକ ପରିମାଣରେ ଦେଖାଯାଏ। କରେକ୍ଟ ଆନ୍ସର କ'ଣ କରିବେ ନା option A, red soil. Red ମୃତ୍ତିକା ବା ନାଲି ମୃତ୍ତିକାଟା ଯାଇକି ଆମର ଓଡ଼ିଶାରେ ଅଧିକ ମାତ୍ରାରେ ଦେଖାଯାଏ। ଯଦି ଆପଣଙ୍କୁ ଏଠି ଓଡ଼ିଶା କଥା ନ ପଚାରିକି ଭାରତ ବା ଇଣ୍ଡିଆ କଥା ପଚାରିଥାନ୍ତେ, ଆପଣମାନେ କ'ଣ କହିଥାନ୍ତେ? କେଉଁ ମୃତ୍ତିକା ନା ଆଲୁଭିଆଲ ମୃତ୍ତିକା। ଆଲୁଭିଆଲ ମୃତ୍ତିକା ଯାଇକି ଭାରତରେ ଅଧିକ ମାତ୍ରାରେ ଦେଖାଯାଏ, କିନ୍ତୁ ଓଡ଼ିଶା କଥା ପଚାରିଛି ମାନେ ଅପସନ୍ ଏ ବା ରେଡ୍ ସଏଲ୍, ରେଡ୍ ମୃତ୍ତିକାଟା ଯାଇକି ଆମର ଓଡ଼ିଶାରେ ଅଧିକ ମାତ୍ରାରେ ଦେଖାଯାଏ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3, ମିଶ୍ରିତ ଲାଲ ଏବଂ ହଳଦିଆ ମାଟି ପ୍ରାୟତଃ କେଉଁଠି ମିଳିଥାଏ? Mixed red and yellow soil is mostly found in. ଯେ କି କୋଶ୍ଚିନ୍ଟି କହୁଛି କି ଆମର ନାଲି ଏବଂ ହଳଦିଆ ମିଶ୍ରିତ ମାଟି କେଉଁଠି ଦେଖିବାକୁ ମିଳିଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 3ର ଆପଣ କହିଥାନ୍ତେ ଅପସନ୍ ଏ, ସମ୍ବଲପୁର, ବରଗଡ଼, ଦେଓଗଡ଼ ଆଣ୍ଡ ସୁନ୍ଦରଗଡ଼। ସମ୍ବଲପୁର, ବରଗଡ଼, ଦେଓଗଡ଼ ଏବଂ ସୁନ୍ଦରଗଡ଼ରେ ଯାଇକି ଆମର ନାଲି ଏବଂ ହଳଦିଆ ମାଟି ମିଶ୍ରିତ ଦେଖାଯାଇଥାଏ, ବୁଝିପାରିଲେ? ଯେ କି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କୋଶ୍ଚିନ୍ଟି ସାଙ୍ଗମାନେ ଏଠି ଓଲଟେଇ ଦିଏ, ଏମିତି ଡାଇରେକ୍ଟ କୋଶ୍ଚିନ୍ ନ ପଚାରିକି କୋଶ୍ଚିନ୍ଟି ଯଦି ଓଲଟେଇ ଦେବ କ'ଣ ନା ଆମର ସମ୍ବଲପୁର, ବରଗଡ଼, ଦେଓଗଡ଼, ସୁନ୍ଦରଗଡ଼ରେ କେଉଁ ପ୍ରକାରର ମାଟି ଦେଖାଯାଏ, କ'ଣ କହିବେ? ସମ୍ବଲପୁର, ବରଗଡ଼, ଦେଓଗଡ଼, ସୁନ୍ଦରଗଡ଼ରେ କେଉଁ ପ୍ରକାରର ମାଟି ଦେଖାଯାଏ? ଆପଣ କହିବେ ହଳଦିଆ ନାଲି, ନାଲି ଏବଂ ହଳଦିଆ ମିଶ୍ରିତ ମାଟି ଦେଖାଯାଏ। ଏବଂ ଏମିତି ବି କୋଶ୍ଚିନ୍ ପଚାରିଦେବ ଆମର ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଆପଣ କହୁଛି ସମ୍ବଲପୁର ଅଛି, ବରଗଡ଼ ଅଛି, ଦେଓଗଡ଼ ଅଛି ଏବଂ ଆଉ ଗୋଟେ ଦେଇଦେଇଛି କଟକ ଦେଇଦେଇଛି। କହିଦେବ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଜିଲ୍ଲାରେ କ'ଣ, କେଉଁ ଜିଲ୍ଲାରେ ନାଲି ଏବଂ ହଳଦିଆ ମାଟିଟା ଦେଖାଯାଏ ନାହିଁ? କ'ଣ କହିବେ ନା କଟକ ଜିଲ୍ଲାରେ ଯାଇକି ଦେଖାଯାଏ ନାହିଁ। ସେଥିପାଇଁ କି ଆପଣଙ୍କୁ ଏହାର ଆନ୍ସର ଦେବାକୁ ହେଲେ ସମ୍ବଲପୁର, ବରଗଡ଼, ଦେଓଗଡ଼, ସୁନ୍ଦରଗଡ଼କୁ ମନେ ରଖିବାକୁ ପଡ଼ିବ। ଏଇ ଟାଇପ୍ର ଯଦି କୋଶ୍ଚିନ୍ଟି ପଚାରିଦେବ, ଆପଣ ଆରାମସେ କରିକି ଆସିବେ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 4। କୋଶ୍ଚିନ୍ ଦେଖିବା ପୂର୍ବରୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏଇ ଟାଇପ୍ର କଣ୍ଟେଣ୍ଟ ପାଇବା ପାଇଁ। କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, ଅଧିକାଂଶ ଉପକୂଳରେ ମିଳୁଥିବା ମାଟିର ପ୍ରକାର କେମିତି? The type of soil found in most of the coastal. ଆମର ଯେ କ'ଣ କହିଲା ନା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବା ସମୁଦ୍ର ଉପକୂଳବର୍ତ୍ତୀରେ ଯେ କି କେଉଁ ପ୍ରକାରର ମୃତ୍ତିକାଟା ଯେ କି ଆମକୁ ମିଳିଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 4ର? ଆପଣ କହିବେ ଅପସନ୍ ଡି, ଆଲୁଭିଆଲ ମୃତ୍ତିକା। ଆଲୁଭିଆଲ ମୃତ୍ତିକା ଯେ କି ଆମର କେଉଁଠି ମିଳିଥାଏ ନା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମିଳିଥାଏ। କେଉଁ ମୃତ୍ତିକା ନା ଆଲୁଭିଆଲ ମୃତ୍ତିକା। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। ବଢ଼ିଆ କ୍ୱେଶ୍ଚିନ୍ଟି ପଚାରିଲା। କ୍ୱେଶ୍ଚିନ୍ଟି କ'ଣ କହିଲା ନା ନିମ୍ନଲିଖିତ ବିବୃତ୍ତିକୁ ବିଚାର କରନ୍ତୁ। Consider a following statement. ଆମର ଏଠି ଯେଉଁ ଷ୍ଟେଟମେଣ୍ଟ 1, ଷ୍ଟେଟମେଣ୍ଟ 2, ଷ୍ଟେଟମେଣ୍ଟ 3, ତିନୋଟି ଷ୍ଟେଟମେଣ୍ଟ ଦେଇଛି। ତିନୋଟି ଷ୍ଟେଟମେଣ୍ଟର ଆପଣଙ୍କର ଆନ୍ସର ହେବ ଗୋଟିଏ, ଯେ କି ଏଠି ଆପଣଙ୍କୁ ଦେଖନ୍ତୁ, ଟିକେ ଦେଖିନିଅନ୍ତୁ, ମୃତ୍ତିକା କେଉଁ ମୃତ୍ତିକାଟା ଯାଇକି ଆମର ଏଠି ପଚାରିଛି। ଠିକ୍ ଅଛି, ମୃତ୍ତିକାଟାକୁ ଟିକେ ନଜର ରଖିଦିଅନ୍ତୁ, ତାପରେ କୋଶ୍ଚିନ୍ଟାକୁ ଆମେ ବୁଝିବା ପ୍ରଥମେ, ତାପରେ ଯାଇକି ଆନ୍ସର ଦେବା। କୋଶ୍ଚିନ୍ଟି କହୁଛି ଦେଖନ୍ତୁ, ଏହି ମୃତ୍ତିକା ମାନେ କେଉଁ ମୃତ୍ତିକାଟା ଯେ କି ଆମର ପୁରୀ, ଗଞ୍ଜାମ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଏବଂ ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଥାଏ। କେଉଁ ମୃତ୍ତିକାଟା ଆମର ଦେଖିବାକୁ ମିଳିଥାଏ? ଯେଉଁ ମୃତ୍ତିକାଟା ଆମର ଏଇ ଡିଷ୍ଟ୍ରିକ୍ଟ ନାଁ ଯେଉଁ ଆପଣଙ୍କୁ କହିଲି ଦେଖିବାକୁ ମିଳିଥାଏ, ସେଇ ମୃତ୍ତିକାଟା ଯେ କି ଆମକୁ ସେକେଣ୍ଡ ପଏଣ୍ଟରେ କହିଲା, ନିମ୍ନମାନର ଅଞ୍ଚଳରେ ମୌଳିକ ପଥର ଗୁଡ଼ିକରୁ କ'ଣ ନା ପାଣିପାଗ ହେତୁ ସେଗୁଡ଼ିକୁ ସୃଷ୍ଟି ହୁଏ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ମୃତ୍ତିକାଟା ସବୁ ଆମର ଏଇ ସବୁ ଡିଷ୍ଟ୍ରିକ୍ଟରେ ଦେଖାଗଲା, ସେଇ ମୃତ୍ତିକାଟା ଯେ କି ଆମର କ'ଣ ନା ନିମ୍ନମାନର ଅଞ୍ଚଳରେ ମୌଳିକ ପଥର ଗୁଡ଼ିକର ପାଣିପାଗ ହେତୁ ସେଇ ମୃତ୍ତିକାଟା ସୃଷ୍ଟି ହୋଇଥାଏ। ବୁଝିପାରିଲେ? ଏବଂ ସେଇ ମୃତ୍ତିକାଟା, ଏହି ମୃତ୍ତିକା ମାନେ କ'ଣ ନା ସେଇ ମୃତ୍ତିକାଟା ଯେ କି ଆମର ଚାଉଳ, ବାଜରା, ବଙ୍ଗଳା ସୋରିଷ, ଖାଲି ସୋରିଷ ନୁହଁ, ବଙ୍ଗଳା ସୋରିଷ ଏବଂ କପା କରିବା ପାଇଁକି ସେଇ ମୃତ୍ତିକାଟା ଆମର ହେଉଛି ଏକ ନମ୍ବର। କେଉଁ ମୃତ୍ତିକାଟା ଯେ କି ଆମର ଏଇସବୁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ଯେଉଁ ମୃତ୍ତିକାଟା ସେଇ ସବୁ ଡିଷ୍ଟ୍ରିକ୍ଟରେ ଦେଖାଯାଏ, ସେଇ ମୃତ୍ତିକା ଯେ କି ଆମର କେଉଁଥିରୁ ତିଆରି ନା ଆମର ନିମ୍ନମାନର ଅଞ୍ଚଳରେ ମୌଳିକ ପଥର ଗୁଡ଼ିକର ପାଣିପାଗ ହେତୁ ସେଇ ମୃତ୍ତିକାଟା ସୃଷ୍ଟି ହୋଇଥାଏ, ଯେ କି ସେଇ ମୃତ୍ତିକାରେ ଆମର ଚାଉଳ, ବଜରା, ଆମର ବଙ୍ଗଳା ସୋରିଷ, କପା ଯେ କି ଚାଷଟା ଭଲ ହୋଇଥାଏ। ସେ ମୃତ୍ତିକାର ନାମ ଯେ କି ଆମକୁ ପଚାରିଛି। ଦେଖନ୍ତୁ, କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? କେଉଁ ମୃତ୍ତିକାଟା? ଆପଣ କହିବେ option C, black soil. Black soil ଜାଣିପାରିଲେ? ବ୍ଲାକ୍ ସଏଲ୍ ଦେଖନ୍ତୁ, ଏଠି ଆମର ବ୍ଲାକ୍ ସଏଲ୍ କ'ଣ ପାଇଁକି କପା ଚାଷଟା ଭଲ ହୁଏ କୁହନ୍ତୁ ନା ବ୍ଲାକ୍ ସଏଲ୍ର, ବ୍ଲାକ୍ ମୃତ୍ତିକାର ଆମର ପାଣି ଅବଜର୍ଭ କରିବାର କାପାସିଟି ଅଧିକା ଥାଏ। ପାଣି ଅବଜର୍ଭ କରିବାର କାପାସିଟି ଅଧିକା ଥିବାରୁ କପା ଚାଷଟା ବ୍ଲାକ୍ ସଏଲ୍ ଆମର କରାଯାଇଥାଏ। ଏବଂ ସେଇ ବ୍ଲାକ୍ ସଏଲ୍ ବା ବ୍ଲାକ୍ ମୃତ୍ତିକାଟା ଆମର ପୁରୀ, ଗଞ୍ଜାମ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଏବଂ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଦେଖାଯାଏ। ଏବଂ ସେଇ ବ୍ଲାକ୍ ମୃତ୍ତିକାଟା ଆମର କେମିତି ତିଆରି ହୋଇଥାଏ ନା ନିମ୍ନମାନର ଅଞ୍ଚଳରେ ମୌଳିକ ପଥର ଗୁଡ଼ିକର ପାଣିପାଗର ହେତୁ ସେଗୁଡ଼ିକ ସୃଷ୍ଟି ହୋଇଥାଏ। ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ ରହୁଛି କୋଶ୍ଚିନ୍ଟି, ପଚାରିଦେବ ନିମ୍ନଲିଖିତ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ବ୍ଲାକ୍ ସଏଲ୍ ଦେଖାଯାଏ ନାହିଁ। ସେଥିପାଇଁକି ଆପଣଙ୍କୁ ଏଇସବୁ ଡିଷ୍ଟ୍ରିକ୍ଟ ନାଁ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, ଫୁଲବାଣୀ, ରାୟଗଡ଼ା ଏବଂ ଗଞ୍ଜାମ ଏବଂ ନୟାଗଡ଼ର କିଛି ଜଙ୍ଗଲ ଅଞ୍ଚଳରେ ମିଳୁଥିବା ମୃତ୍ତିକା ପ୍ରକାରକୁ କ'ଣ କୁହାଯାଏ? କ'ଣ କହିଲା ନା the soil type that occur mostly in the forest area of Phulbani, Rayagada and parts of Ganjam and Nayagarh is called.
କୋଶ୍ଚିନ୍ଟା ପ୍ରଥମେ ବୁଝନ୍ତୁ। କୋଶ୍ଚିନ୍ଟି କହୁଛି କି ଆମର ଯେଉଁ ଫୁଲବାଣୀ, ରାୟଗଡ଼ା ଏବଂ ଗଞ୍ଜାମ, ନୟାଗଡ଼ରେ ଯେଉଁ ଜଙ୍ଗଲ ଗୁଡ଼ିକ ରହିଲା, ସେଇ ଜଙ୍ଗଲରେ କେଉଁ ମୃତ୍ତିକାଟା ଆମର ଦେଖାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ସଠିକ ଉତ୍ତରଟି କ'ଣ ହେବ କୋଶ୍ଚିନ୍ ନମ୍ବର 6ର? ଆପଣ କହିବେ option A, brown soil. Brown ମୃତ୍ତିକାଟା ଯିଏକି ଆମର ସେଠି ସବୁ ଦେଖାଯାଏ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। କୋଶ୍ଚିନ୍ଟି ପଚାରିଦେବ କ'ଣ ନା ଆମର ବ୍ରାଉନ୍ ସଏଲ୍ଟା କେଉଁ ଜଙ୍ଗଲରେ ଦେଖାଯାଏ, ପ୍ରାୟତଃ କେଉଁ ଜଙ୍ଗଲରେ ଦେଖାଯାଏ? ଆପଣ କହିବେ ଫୁଲବାଣୀ, ରାୟଗଡ଼ା ଏବଂ ଗଞ୍ଜାମ, ନୟାଗଡ଼ରେ ଯେଉଁ ଜଙ୍ଗଲ ଗୁଡ଼ିକ ରହିଲା, ସେଇ ଜଙ୍ଗଲରେ ଆମର ବ୍ରାଉନ୍ ସଏଲ୍ଟା ଦେଖାଯାଏ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ଟି କହିଛି କି brown forest soil type is mostly found in, ଯେ କି ବାଦାମୀ ଜଙ୍ଗଲ ମାଟିର ପ୍ରକାର ପ୍ରାୟତଃ କେଉଁଠି ମିଳିଥାଏ? କ'ଣ କଲା ନା ବ୍ରାଉନ୍ ସଏଲ୍ଟା ବା ବ୍ରାଉନ୍ ଫରେଷ୍ଟ ସଏଲ୍ଟା କେଉଁଠି ଦେଖିବାକୁ ମିଳିଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ମାଲକାନଗିରି ନା ଫୁଲବାଣୀ ନା ଢେଙ୍କାନାଳ ନା କଟକ? କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଫୁଲବାଣୀ। ଫୁଲବାଣୀରେ ଯେ କି ଆମର ବାଦାମୀ ଜଙ୍ଗଲ ମାଟିର ପ୍ରାୟତଃ ଦେଖିବାକୁ ମିଳିଥାଏ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। କୋରାପୁଟ, କେନ୍ଦୁଝର, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ ଜିଲ୍ଲା ଗୁଡ଼ିକରେ କେଉଁ ପ୍ରକାରର ମୃତ୍ତିକା ଗୋଷ୍ଠୀ ଦେଖିବାକୁ ମିଳେ? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି ପଚାରିଦେଲା। କ୍ୱେଶ୍ଚିନ୍ଟି କହିଛି କି which type of soil group is mostly found in the district of Koraput, Keonjhar, Kalahandi, Balangir, Mayurbhanj? ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ କେଉଁ ମୃତ୍ତିକାଟା ଆମର ଦେଖାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା option A, red soil. Red ମୃତ୍ତିକାଟା ଯେ କି ଆମର ସେଠି ସବୁ ଦେଖାଯାଏ। ମନେ ରହିଲା ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି କହୁଛି ଓଡ଼ିଶାରେ କେତେ ପ୍ରତିଶତ ମାଟି ଅମ୍ଳୀୟ? About what percentage of soil in Odisha is acidic? ଓଡ଼ିଶାରେ କେତେ ପ୍ରତିଶତ ମାଟି ଅମ୍ଳୀୟ ଅଟେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 9ର? ଆପଣ କହିବେ ଅପସନ୍ ବି, 80%। ଓଡ଼ିଶାରେ ଅତି ପ୍ରତିଶତ ମାଟି ଯେ କି ଅମ୍ଳୀୟ ଅଟେ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ଟା ଟିକେ ଭଲକିନି ବୁଝିବାକୁ ଚେଷ୍ଟା କରିବେ, କାହିଁକିନା ଏଠି ଭଲ କ୍ୱେଶ୍ଚିନ୍ଟା ଦେଇଛି। ଟିକେ ଆପଣ ବୁଝିଗଲେ କ୍ୱେଶ୍ଚିନ୍ଟାକୁ ବୁଝିଯିବେ। କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମୃତ୍ତିକା ମଧ୍ୟରୁ କେଉଁଠି ଲିଚିଂ କ୍ରିୟାରୁ ଗଠିତ ନା which of the following soil are formed out of leaching action? Leaching ଆକ୍ସନ୍ଟା କ'ଣ ପ୍ରଥମେ ଆପଣ ବୁଝନ୍ତୁ। ଲିଚିଂ ଆକ୍ସନ୍ଟା ଆମର କ'ଣ? ଦେଖନ୍ତୁ, ବର୍ଷାଟା ଆମର ଚାରିଆଡ଼େ ହୁଏ ଯେ କି ଏଠି କହୁଛି କି ଆମର ଯେଉଁ ବର୍ଷା ଯେତେବେଳେ ହୁଏ, ସେ ପାଣି ଗୁଡ଼ାକ ଆମର କୁଆଡ଼େ ଯାଏ ନା ଅଣ୍ଡରଗ୍ରାଉଣ୍ଡ, ଯେ କି ମାଟି ତଳକୁ ସେ ପାଣି ଗୁଡ଼ାକ ଯାଏ। ଯେହେତୁ ମାଟି ବର୍ଷାଟା ହେଲେ ମାଟି ତଳକୁ ପାଣି ଗୁଡ଼ାକ ଯାଏ, ସେ ଯେତେବେଳେ ପାଣି ମାଟି ତଳକୁ ଯାଇଥାଏ, ପାଣି ସାଙ୍ଗରେ ସେ କ'ଣ ନେଇଯାଇଥାଏ ନା ଫସଫରସ୍ ଏବଂ ନାଇଟ୍ରୋଜେନ୍। ଫସଫରସ୍ ଏବଂ ନାଇଟ୍ରୋଜେନ୍ ଯେ କି ସିଏ ମାଟି ତଳକୁ ନେଇଯାଇଥାଏ। ଦେଖନ୍ତୁ, ଆମର ଇଏ କହୁଛି କି ଏଇଟା ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର କ'ଣ ନା ଲିଚିଂ ଆକ୍ସନ୍। ଦେଖନ୍ତୁ, ଗୋଟିଏ ଗଛ ଆମର ଯେତେବେଳେ ଲାଗିଛି, ବର୍ଷା ହେବ, ବର୍ଷା ହେଲା ପରେ ଯେତେବେଳେ ମାଟି ତଳକୁ କ'ଣ ତାର ଯେଉଁ ଚେର ଗୁଡ଼ିକ ଥାଏ, ଚେର ଗୁଡ଼ିକ ଆମର କ'ଣ ମାଟିରେ ପୁରା ଭରପୁର ହେଇକି ଥାଏ। ଯେତେବେଳେ ବର୍ଷା ହେଇଯିବ, ଦେଖିବେ ସେ ପାଣି ଗୁଡ଼ାକ ତ ମାଟି ତଳକୁ ଯାଇଥିବ ଯାଇଥିବ ଏବଂ ସେ ଚେର ଗୁଡ଼ିକରେ ସବୁ କ'ଣ ଧଳା ଧଳା ପଡ଼ି, ମାନେ ଧଳା ଧଳା କ'ଣ ବିରି ବିରି ପଡ଼ିଯାଇଥିବ। କାହିଁକି ନା ମାଟିରେ ଆମର ଯେଉଁ ରହିଲା କି ଫସଫରସ୍ ଆଉ ନାଇଟ୍ରୋଜେନ୍, ସେ ବର୍ଷା ଜଳଟା ତାକୁ ମାଟି ତଳକୁ ନେଇକି ପଳେଇଲା। ସେଥିପାଇଁ କି ସେଟା ଆମର ଏଇ ଟାଇପ୍ର ବିରି ବିରି ପୁରା କ'ଣ ଉପରଟା ପଡ଼ିଯାଇଥାଏ। ଏଟା କହୁଛି କି ସେ ଯେଉଁ ବିରି ବିରି ବା ଲିଚିଂ କ'ଣ, ସେଇଟାକୁ ଆମେ କହିବା ଲିଚିଂ ଆକ୍ସନ୍। ସେଇ ଲିଚିଂ ଆକ୍ସନ୍ଟା ଆମର ଯେ କି କେଉଁ ମାଟି ବା କେଉଁ ସଏଲରେ ଯେ କି ହୋଇଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 10ର? ନା option D, laterite soil. Laterite ମୃତ୍ତିକାରେ ଯେ କି ଏଇ ଲିଚିଂ ଆକ୍ସନ୍ଟା ହୋଇଥାଏ। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ଟି କହୁଛି ନିମ୍ନଲିଖିତ ମୃତ୍ତିକା ମଧ୍ୟରୁ କେଉଁଠି ମୁଖ୍ୟତଃ ପୂର୍ବଘାଟର ପାହାଡ଼ ଉପରେ ମିଳିଥାଏ? Which of the following soil are found largely on the hill of the Eastern Ghat? କୁହନ୍ତୁ, ଇଷ୍ଟର୍ଣ୍ଣ ଘାଟ ଯେ କି ଆମର ପୂର୍ବଘାଟର ପାହାଡ଼ ଉପରେ କେଉଁ ପ୍ରକାରର ମୃତ୍ତିକାଟା ଯେ କି ମିଳିଥାଏ? କ୍ୱେଶ୍ଚିନ୍ ନମ୍ବର 11ର କରେକ୍ଟ ଆନ୍ସର କ'ଣ ହେବ ନା option D, laterite soil. Laterite ସଏଲ୍ଟା ଆମର ଇଷ୍ଟର୍ଣ୍ଣ ଘାଟ ଯେ କି ପୂର୍ବଘାଟର ପାହାଡ଼ ଉପରେ ମିଳିଥାଏ। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12।
ଇଏ ଯେଉଁ ଆପଣ ଇମେଜଟା ଦେଖୁଛନ୍ତି, ଏଇଟା ଆମର ହେଉଛି କ'ଣ ନା ଲାଟେଲାଇଟ୍। କୋଶ୍ଚିନ୍ଟି କହୁଛି କି the laterite soil is rich in, ଯେ କି ଲାଟେଲାଇଟ୍ ମାଟିରେ କ'ଣ ଭରପୁର ଥାଏ? କ'ଣ ଆମର ଲାଟେଲାଇଟ୍ ମାଟିରେ ଭରପୁର ଆକାରରେ ଥାଏ? କୋଶ୍ଚିନ୍ ନମ୍ବର 12ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଡି, ଠିକ୍ ଅଛି, ଫେରି ଅକ୍ସାଇଡ୍। ଠିକ୍ ଅଛି, ଫେରି ଅକ୍ସାଇଡ୍ ଯେ କି ଆମର ଲାଟେଲାଇଟ୍ ମାଟିରେ ସର୍ବାଧିକ ପରିମାଣରେ ଥାଏ। ଏଇ ଯେଉଁ ଫେରି ଅକ୍ସାଇଡ୍ର ଯଦି ଫର୍ମୁଲା ଆପଣଙ୍କୁ ପଚାରିବ, ଆପଣ କ'ଣ କହିବେ? ନୋଟ୍ ରଖନ୍ତୁ, Fe2O3। Fe2O3 ହେଉଛି ଫେରି ଅକ୍ସାଇଡ୍ର ଆମର ଫର୍ମୁଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଠି ଆପଣ ଜାଣିପାରିଲେ ତ, ଆମର ଯେଉଁ ଲାଟେଲାଇଟ୍ ମାଟିରେ ଆମର କ'ଣ ଥାଏ ନା ଫେରି ଅକ୍ସାଇଡ୍ଟା ଯାଇକି ଅଧିକ ପରିମାଣରେ ଥାଏ। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହିଲା କି ମାଟିର ରଙ୍ଗ ହଳଦିଆ ହେବାର କାରଣ କ'ଣ? Yellow colour of the soil in due to, ଯେ କି ମାଟିର ରଙ୍ଗ ହଳଦିଆ ହେବାର କାରଣ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 13ର ନା option A, ferrous oxide and silicic acid। ଠିକ୍ ଅଛି, ଯେ କି ଫେରସ୍ ଅକ୍ସାଇଡ୍ ଏବଂ ସିଲିକ୍ ଏସିଡ୍ ଯୋଗୁଁ ଆମର ମାଟିର ରଙ୍ଗ ହଳଦିଆ ପଡ଼ିଥାଏ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ଟି କହୁଛି କି yellow colour of the soil is due to, ଯେ କି ଏ କ୍ୱେଶ୍ଚିନ୍ଟା ଆମର ଡବଲ ଟାଇପିଂ ହେଇଯାଇଛି। ମାଟିର ରଙ୍ଗ ହଳଦିଆ ହେବାର କାରଣ କ'ଣ ନା ଆମର ferrous oxide with silicic acid ଯୋଗୁଁ ମାଟିର ରଙ୍ଗ ହଳଦିଆ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14। ନିମ୍ନଲିଖିତ ମୃତ୍ତିକା ଗୁଡ଼ିକ ମଧ୍ୟରୁ କେଉଁଠି ପ୍ରକୃତିରେ ଲିଚିଂ କାର୍ଯ୍ୟର ଫଳ? Which of the following soil is virtually a product of leaching action? କୁହନ୍ତୁ, ନିମ୍ନଲିଖିତ ମୃତ୍ତିକା ଗୁଡ଼ିକ ମଧ୍ୟରୁ ଯିଏକି କେଉଁଠି ପ୍ରକୃତରେ ଲିଚିଂ କାର୍ଯ୍ୟର ଫଳ ବା ଲିଚିଂ କାର୍ଯ୍ୟଟା ହୋଇଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 14ର ନା ଅପସନ୍ ସି, ଲାଟେଲାଇଟ୍ ମୃତ୍ତିକା ବା ଲାଟେଲାଇଟ୍ ସୋଇଲ୍ ହେଇଯିବ ଏହାର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ଟି କହୁଛି ଯେ କି ବୁଝନ୍ତୁ ଭଲ କିନି ଏ କ୍ୱେଶ୍ଚିନ୍ଟା, ବଢ଼ିଆ କ୍ୱେଶ୍ଚିନ୍ଟା, ଯେ କି ଆମର ରାଙ୍ଗାମାଟି ଏବଂ ରୁଗୁଡ଼ିଆ, ରାଙ୍ଗାମାଟି ଏବଂ ରୁଗୁଡ଼ିଆ କାହାର ଗୋଟିଏ ଉଦାହରଣ ବା ରାଙ୍ଗାଡ଼ିଆ ମାଟି and Rugudia are the example of which soil? କେଉଁ ମୃତ୍ତିକାର ଗୋଟିଏ ହେଉଛି ଇଏ ଏକ୍ଜାମ୍ପଲ୍? କରେକ୍ଟ ଆନ୍ସର କ'ଣ ହେବ ନା option A, laterite soil. Laterite ମୃତ୍ତିକାର ରାଙ୍ଗାମାଟି ଏବଂ ରୁଗୁଡ଼ିଆ ହେଉଛି ଗୋଟିଏ ଏକ୍ଜାମ୍ପଲ୍। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନମ୍ବର 17 କ୍ୱେଶ୍ଚିନ୍ଟି କହିଲା କି ନିମ୍ନଲିଖିତ ମଧ୍ୟରୁ କେଉଁ ମାଟି ଓଡ଼ିଶାର ଅଞ୍ଚଳରେ ଆଲୁମିନିୟମ ଏବଂ ଲୁହାରେ ଭରପୁର ହୋଇକି ଅଛି? କ୍ୱେଶ୍ଚିନ୍ଟି କହୁଛି, which of the following soil is rich in aluminium and iron in the area of Odisha? ଓଡ଼ିଶାର କେଉଁ ମୃତ୍ତିକାରେ ଯେ କି ଆମର ଆଲୁମିନିୟମ ଏବଂ ଲୁହାରେ ଭରପୁର ପରିମାଣରେ ଥାଏ ସେ ମୃତ୍ତିକାରେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 17ର ନା ଅପସନ୍ ଡି, ଲାଟେଲାଇଟ୍। ଲାଟେଲାଇଟ୍ ମୃତ୍ତିକାରେ ଆମର ଅଧିକ ପରିମାଣରେ ଆଲୁମିନିୟମ ଏବଂ ଲୁହା ଭରପୁର ପରିମାଣରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18। ଯଦି ବନ୍ୟା ଦ୍ୱାରା ନିୟମିତ ଭାବେ ମାଟିକୁ ରିଚାର୍ଜ କରାନଯାଏ, ତେବେ କେଉଁ ମାଟି ନିଜର ଉର୍ବରତା ହରାଇଥାଏ? ପ୍ରଥମେ ଆପଣ ଜାଣି ରଖନ୍ତୁ, ମାଟିକୁ ପୁଣି ରିଚାର୍ଜ କରିବା ସେଟା କ'ଣ? ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିଥିବେ ନଈ ପଠାମାନଙ୍କରେ ଯେଉଁ ଚାଷଟା କରାଯାଏ, ସେଟା ବିନା ସାରରେ ବହୁତ ବଢ଼ିଆ ଆକାରରେ ଫଳେ ବା ଚାଷଟା ହୋଇଥାଏ। କାହିଁକି ନା ସେ ମାଟିଟା ଆମର ରିଚାର୍ଜ କରାଯାଇଥାଏ। ରିଚାର୍ଜ କ'ଣ ନା ଯେତେବେଳେ ବନ୍ୟା ଜଳ ନଈକୁ ଆସିଥାଏ, ଯେତେବେଳେ ଆମେ ଗୋଟିଏ ଗୋଟିଏ ବିଲରେ ବା ଗୋଟିଏ ଜମିରେ ବାର ବାର ଚାଷ କରିବା ଦ୍ୱାରା ସେ ମାଟିର ଉର୍ବରତା କମିଯାଏ। ଠିକ୍ ଅଛି ନା? ଉର୍ବରତା କମିଯାଏ। ଯଦି ସେଇ ଉର୍ବରତା କମିଯାଏ, ତାକୁ ରିଚାର୍ଜ କରିବା କ'ଣ ନା ଯେତେବେଳେ ଆମର ବନ୍ୟା ଜଳ ଆସିଲା ବା ନଈ ବଢ଼ି ହେଲା, ଯେତେବେଳେ ନଈ ବଢ଼ି ହେଇଗଲା, ପାଣି ଦ୍ୱାରା ଯେଉଁ କ'ଣ ପୁରା ଏରିଆରେ ଖେଳେଇ ହେଇଗଲା, ସେଇ ପାଣିଟା ଯେତେବେଳେ ଯାଇକି ଆମର ସେଇ ଚାଷ ଜମି ଉପରେ ରହିଲା, ପାଣି ଯେତେବେଳେ ଶୁଖିଯିବ, ସେଇ ପାଣି ଦେହରୁ ଗୋଟିଏ ବହଳ ଆକାରରେ ମାଟି ଉପରେ ବସିଯାଇଥିବ। ସେଇଟାକୁ ଆମେ କହିବା କି ପଟୁ ମୃତ୍ତିକା। ଠିକ୍ ଅଛି? ସେଇ ମୃତ୍ତିକା ଯେତେବେଳେ ଆମର ବସିଯାଇଥିବ, ସେଇଟାକୁ ଆମେ କହିବା ମାଟିଟାକୁ ସେ ରିଚାର୍ଜ କଲା। ତାପରେ ଆମେ ହଳ କରିଦେବା, ଚାଷ କରିବା, ଚାଷଟା ପୁରା ଆମର ଏକ ନମ୍ବର ହେବ। ବୁଝିପାରିଲେ? ଯେ କି ଏଠି କୋଶ୍ଚିନ୍ଟି କହୁଛି କି ମାଟିଟା ତାର କେଉଁ, ଯଦି ରିଚାର୍ଜ ନ କରାଯାଏ ମାଟିଟା, କେଉଁ ମାଟି ତାର ଉର୍ବରତା ହରାଇଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 18ର ନା ଅପସନ୍ ଡି, କ'ଣ ନା ଡେଲ୍ଟାଟିକ୍ ଆଲୁଭିଆଲ ସୋଏଲ୍। ଠିକ୍ ଅଛି? ଏ ମୃତ୍ତିକାଟା ଯାଇକି ତାର ନିଜର ଉର୍ବରତା ହରାଇଥାଏ। ରିଚାର୍ଜ କ'ଣ ଆପଣ ଜାଣିପାରିଲେ ତ?
ମୁଁ ଭାବୁଛି ଆପଣମାନେ ଜାଣିପାରିଥିବେ। କମେଣ୍ଟ କରନ୍ତୁ ଯଦି ଜାଣିପାରିଲେ କି ନାହିଁ, ଯେ କି ଆମର ଡେଲ୍ଟାଟିକ୍ ଆଲୁଭିଆଲ ସଏଲ୍ଟା ଯେ କି ତାର ନିଜର ଉର୍ବରତା ହରାଇଥାଏ ରିଚାର୍ଜ ନ କରାଗଲେ। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, 19, ଯେ କି ଆମର OSSC ଯେ କି BSSO 2022ରେ ଏ କ୍ୱେଶ୍ଚିନ୍ଟି ଆସିଥିଲା। କ୍ୱେଶ୍ଚିନ୍ଟି କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ଓଡ଼ିଶାର ସର୍ବାଧିକ ଜଙ୍ଗଲ ରହିଛି ଯେ କି କ୍ଷେତ୍ରଫଳ ଦୃଷ୍ଟିରୁ? ଯଦି ଆମେ କ୍ଷେତ୍ରଫଳ ଦୃଷ୍ଟିରୁ ଦେଖିବା, ସବୁଠାରୁ ଅଧିକ ଜଙ୍ଗଲ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? କ'ଣ କହିବେ ନା, which of the following district has the highest forest cover in Odisha in term of area? Area ଦୃଷ୍ଟିରୁ ଆପଣମାନେ କହିବେ ଯେ କି ଆମର ଅପସନ୍ ଏ କନ୍ଧମାଳ ହେଇଯିବ କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ପରସେଣ୍ଟେଜ ହିସାବରେ ଫରେଷ୍ଟ ପଚାରିଥିଲେ ନା ଗଞ୍ଜାମ, ପରସେଣ୍ଟେଜ ହିସାବରେ ଫରେଷ୍ଟ ପଚାରିଥିଲେ ଗଞ୍ଜାମ ହେଇଯାଇଥାନ୍ତା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 20। ଓଡ଼ିଶାରେ କେଉଁ ଜିଲ୍ଲାର ଜଙ୍ଗଲ ଆବରଣରେ ସର୍ବନିମ୍ନ କ୍ଷେତ୍ର ଅଛି? Which district in Odisha has the least area under forest cover? ଓଡ଼ିଶାରେ କେଉଁ ଜିଲ୍ଲାର ଜଙ୍ଗଲ ଆବରଣରେ ସର୍ବନିମ୍ନ ଅଛି କୁହନ୍ତୁ? ସର୍ବନିମ୍ନ କେଉଁ ଜିଲ୍ଲା? କରେକ୍ଟ ଆନ୍ସର କ'ଣ ହେବ? Question number 20, option B Jagatsinghpur ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବୁଝିପାରିଲେ? ଦେଖନ୍ତୁ, ଜଗତସିଂହପୁର ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ କି ନାହିଁ କୁହନ୍ତୁ? ବହୁତ ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଟାଇପ୍ର କଣ୍ଟେଣ୍ଟ ପାଇବା ପାଇଁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ। କ୍ୱେଶ୍ଚିନ୍ ନମ୍ବର 21 କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଯେ କି ଆମର OSSC CGL exam 2022ରେ ଆସିଥିଲା। କ୍ୱେଶ୍ଚିନ୍ଟି କହୁଛି କି କରିକା, ସୁନ୍ଦରୀ, ବାଣୀ, ରାଇ, ଗୁଆଁ ଓଡ଼ିଶାରେ କେଉଁ ପ୍ରଜାତିର ବୃକ୍ଷ ପ୍ରଜାତି? ଏଇଗୁଡ଼ିକ ଯେଉଁ ବୃକ୍ଷ ନାମ କହିଲି, ଏମାନେ କେଉଁ ବୃକ୍ଷ ପ୍ରଜାତିର ଗଛ କୁହନ୍ତୁ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କରିକା, ସୁନ୍ଦରୀ, ବାଣୀ, ରାଇ, ଗୁଆଁ ଓଡ଼ିଶାର କେଉଁ ପ୍ରଜାତିର ବୃକ୍ଷ କୁହନ୍ତୁ? କେଉଁ ଫରେଷ୍ଟର ବୃକ୍ଷ? କରେକ୍ଟ ଆନ୍ସର କ'ଣ ହେବ 21ର? ଅପସନ୍ ଡି, ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ଯେ କି tidal mangrove forest. Tidal mangrove forester ଇଏ ହେଉଛି ଗୋଟିଏ ଗୋଟିଏ ଆମର କ'ଣ ନା ବୃକ୍ଷ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 22। କ୍ୱେଶ୍ଚିନ୍ଟି କହୁଛି କି ବଙ୍ଗୋପସାଗରରେ ଯେ କି ବ୍ରାହ୍ମଣୀ ଏବଂ ବୈତରଣୀ ନଦୀର ମୁହାଣରେ ନିମ୍ନଲିଖିତ ମଧ୍ୟରୁ କେଉଁ ମ୍ୟାଙ୍ଗ୍ରୋଭ ଜଙ୍ଗଲ ଅବସ୍ଥିତ? ଆମର ବଙ୍ଗୋପସାଗରର ଯେ କି ବ୍ରାହ୍ମଣୀ, ଯେଉଁ ବ୍ରାହ୍ମଣୀ ନଦୀ ଏବଂ ବୈତରଣୀ ନଦୀର ମୁହାଣରେ ଯେ କି କେଉଁ ମ୍ୟାଙ୍ଗ୍ରୋଭ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣ କହିବେ ଏଠି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର, ଭିତରକନିକା। ଭିତରକନିକାଟା ଯେ କି ଆମର ବ୍ରାହ୍ମଣୀ ଏବଂ ବୈତରଣୀ ନଦୀର ମୁହାଣରେ ଅବସ୍ଥିତ, ଯେ କି ବଙ୍ଗୋପସାଗରର ଯାଉଛି, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର 22ର। ଦେଖନ୍ତୁ, ଏଠି ଆପଣଙ୍କୁ କିଛି ଏକ୍ସଟ୍ରା ପଏଣ୍ଟ କହି ରଖୁଛି, ମନେ ରଖିଥାନ୍ତୁ। ଯଦି ଆପଣଙ୍କୁ ପଚାରିବ ଲାର୍ଜେଷ୍ଟ ଡେଲ୍ଟା, କ'ଣ କହିବେ? ଲାର୍ଜେଷ୍ଟ ଡେଲ୍ଟା କଥା ପଚାରିଲେ ଆପଣ କହିବେ ସୁନ୍ଦରବନ। ସୁନ୍ଦରବନ ହେଇଯାଉଛି ଆମର ଲାର୍ଜେଷ୍ଟ ଡେଲ୍ଟା। ଏବଂ ସୁନ୍ଦରବନଟା କେଉଁଠି ଅବସ୍ଥିତ? ଆପଣ କହିବେ କି ଆମର ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ଯାଇକି ଆମର ସୁନ୍ଦରବନ ଅବସ୍ଥିତ। କେଉଁ ଡେଲ୍ଟାଟିକ୍ ରିଜନରେ ଅବସ୍ଥିତ ସୁନ୍ଦରବନ ନା ଗଙ୍ଗା। ଗଙ୍ଗା ରିଜନରେ ଯାଇକି ଆମର ଡେଲ୍ଟାଟିକ୍ ରିଜନରେ ଯାଇକି ସୁନ୍ଦରବନଟା ଅବସ୍ଥିତ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 23। କ୍ୱେଶ୍ଚିନ୍ଟି କହୁଛି କି ପରିବେଶ ସନ୍ତୁଳତା ଫେରାଇ ଆଣିବା ପାଇଁ କେତେ ଶତକଡ଼ା ଉଦ୍ଭିଦ ଆବଶ୍ୟକ? ଯେ କି କ'ଣ କହୁଛି ନା ଆମର ଯେତେବେଳେ ମାଟିର ଗୋଟେ ସନ୍ତୁଳନ ଫେରାଇ ଆଣିବା ପାଇଁକି ଯେ କି ମାଟିରେ କେତେ ଶତକଡ଼ା ଉଦ୍ଭିଦ ଯେ କି ଆବଶ୍ୟକ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? Question number 23, option B, 33%। 33% ଯେ କି ଆମର ପରିବେଶ ସନ୍ତୁଳନ ଫେରାଇ ଆଣିବା ପାଇଁ ଉଦ୍ଭିଦର ଆବଶ୍ୟକ। କିନ୍ତୁ ଆମର according to 2011 forest report, according to 2011 forest report ଯଦି ଆମକୁ ଦେଖିବା, ତାହେଲେ ଓଡ଼ିଶାର ଯେ କି କେତେ ଅଛି ନା 36%। ଓଡ଼ିଶାର ଯେ କି 36% ଅଛି, କିନ୍ତୁ ଇଏ 33% ମାଗିଛି। ଆମର ଯେ କି 3% ଅଧିକା ଅଛି। କ'ଣ ଅଧିକା ଅଛି ନା ଆମର ଯେଉଁ ପରିବେଶ ସନ୍ତୁଳନ ଫେରାଇ ଆଣିବା ପାଇଁ ଏଠି ପଚାରିଛି କେତେ ଶତକଡ଼ା ଉଦ୍ଭିଦ ଆବଶ୍ୟକ। ଆମର କରେକ୍ଟ ଆନ୍ସର ହେଇଗଲା 33%, କିନ୍ତୁ ଆମର ଅଛି 36%, ଯେ କି 3% ଆମର ଅଧିକା ଅଛି। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ କ'ଣ କହିଲା। କ୍ୱେଶ୍ଚିନ୍ଟି କହୁଛି କି ଓଡ଼ିଶାର କେଉଁ ପ୍ରକାର ଜଙ୍ଗଲ ରାଜ୍ୟରେ ଜଙ୍ଗଲ ଅଧୀନରେ ଥିବା ସମୁଦାୟ କ୍ଷେତ୍ରରେ 50%ରୁ ଅଧିକ ଅଂଶ ଧାରଣ କରିଥାଏ? କ୍ୱେଶ୍ଚିନ୍ଟି ଭଲ କିନି ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଆମର which type of forest in Odisha cover more than 50% of the total area under forest in the state? କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ଜଙ୍ଗଲ, ରାଜ୍ୟ ଜଙ୍ଗଲ ଅଧୀନରେ ଯେଉଁ ଜଙ୍ଗଲ ଗୁଡ଼ିକ ରହିଲା, ତାର ଯେଉଁ ଜଙ୍ଗଲର କ୍ଷେତ୍ରଫଳ ରହିଲା ଯେ କି ଓଡ଼ିଶାର କେଉଁ ଜଙ୍ଗଲଟା ଯେ କି ଆମର 50%ରୁ more than, 50% more than ଯେ କି ଜଙ୍ଗଲ ଧାରଣ କରିଛି ବା ଅଂଶଟାକୁ ଧାରଣ କରିଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 24? ନା option B, tropical dry forest. Tropical dry forest ଯେ କି ଆମର ଓଡ଼ିଶାର ଯେ କି କ'ଣ ନା ଆମର ଜଙ୍ଗଲମାନଙ୍କ ମଧ୍ୟରେ ଯେ କି ସମୁଦାୟ ଯେ କି 50%ରୁ ମୋର୍ ଦ୍ୟାନ୍ ଯେ କି ଅଂଶ ଧାରଣ କରିଛି। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 25 କ'ଣ କହୁଛି ନା ଆମର ଯେଉଁ କହିଲା କି ଟିକ୍ ଏବଂ ସାଲିଆ, ଟିକ୍ ଏବଂ ସାଲିଆ ବାଉଁଶ ହେଉଛି ଏକ ଗଛ ପ୍ରଜାତି ଧାରଣ, ଏହା କେଉଁଠି ମିଳେ? Teak and Salia bamboo as typical tree species mostly found. ଏ ଯେଉଁ ଗଛଟା ଆମର କେଉଁ ଜଙ୍ଗଲରେ ଦେଖିବାକୁ ମିଳେ? ମୋଷ୍ଟଲି ଫାଉଣ୍ଡ କୁହନ୍ତୁ, ଟିକ୍ ଏବଂ ସାଲିଆଟା କେଉଁ ଜଙ୍ଗଲରେ ଆମର ଦେଖିବାକୁ ମିଳେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 25ର? ନା option D, tropical dry deciduous forest. Tropical dry deciduous forest ଫରେଷ୍ଟରେ ଯାଇକି ଆମର କ'ଣ ନା ଟିକ୍ ଏବଂ ସାଲିଆ ବାଉଁଶ ଦେଖିବାକୁ ମିଳେ। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 26। ନିମ୍ନଲିଖିତ ଜଙ୍ଗଲର ପ୍ରକାର ମଧ୍ୟରୁ କେଉଁଠି ମୌସୁମୀ ଜଙ୍ଗଲ ଭାବରେ ମଧ୍ୟ ଜଣାଶୁଣା? Which of the following forest type is also known as monsoon forest? ଯେ କି କ୍ୱେଶ୍ଚିନ୍ଟି କ'ଣ କହିଲା ବୁଝିପାରିଲେ? ନିମ୍ନଲିଖିତ ଜଙ୍ଗଲର ପ୍ରକାର ମଧ୍ୟରୁ କେଉଁଠି ମୌସୁମୀ ଜଙ୍ଗଲ ଭାବରେ ମଧ୍ୟ ଜଣାଶୁଣା? କେଉଁ ଫରେଷ୍ଟଟା ଯେ କି ଆମର ମୌସୁମୀ ଜଙ୍ଗଲ ଭାବରେ ମଧ୍ୟ ଜଣାଶୁଣା କ୍ୱେଶ୍ଚିନ୍ଟି କହିଛି। କରେକ୍ଟ ଆନ୍ସର କ'ଣ ହେବ ନା option B, tidal water body forest. ଠିକ୍ ଅଛି, ଟାଇଡାଲ ୱାଟର ବଡିଜ୍ ଫରେଷ୍ଟ ହେଉଛି ଆମର ଗୋଟିଏ କ'ଣ ନା ମୌସୁମୀ ଜଙ୍ଗଲ ଭାବରେ ମଧ୍ୟ ଜଣାଶୁଣା ହୋଇଥାଏ, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ଟାଇଡାଲ ମାନେ କ'ଣ ନା ଜୁଆର ଜଙ୍ଗଲ। ଟାଇଡାଲଟାକୁ ଆମେ କହିବା ଜୁଆର ଜଙ୍ଗଲ। ଠିକ୍ ଅଛି, ଯେ କି ଟାଇଡାଲ ୱାଟର ବଡି ଫରେଷ୍ଟକୁ ଆମେ କହିପାରିବା ବି ଜୁଆର ଜଙ୍ଗଲ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 27। ଏଠାରେ କେଉଁ ପ୍ରକାରର ବୃକ୍ଷ ପ୍ରଜାତି ପାଇଁ ନିମ୍ନଲିଖିତ ଜଙ୍ଗଲ ପ୍ରକାରକୁ ରେଣ୍ଟାଲ ଭ୍ୟାନ୍ ଭାବରେ ମଧ୍ୟ ଜଣାଶୁଣା ବା ରେଣ୍ଟାଲ ଭାବରେ ମଧ୍ୟ କୁହାଯାଏ? ଏଠି କହୁଛି କି କେଉଁ ଜଙ୍ଗଲ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଜଙ୍ଗଲକୁ ଆମେ ରେଣ୍ଟାଲ ଭ୍ୟାନ୍ ମଧ୍ୟ କହୁ? ରେଣ୍ଟାଲ ଭ୍ୟାନ୍ କେଉଁ ଜଙ୍ଗଲକୁ କହୁ? କ୍ୱେଶ୍ଚିନ୍ ନମ୍ବର 27ର କରେକ୍ଟ ଆନ୍ସର କ'ଣ ହେବ ନା option D, mangrove forest. Mangrove ଫରେଷ୍ଟକୁ ଆମେ ରେଣ୍ଟାଲ ଭ୍ୟାନ୍ ବୋଲି ଆମେ କହୁ। ଅପସନ୍ ଡି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 28। କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ରହିଲା କି ସୁନ୍ଦରୀ ସାଧାରଣ କେଉଁ ପ୍ରଜାତିର ବୃକ୍ଷ? Sundari typical species of tree is found. ଯେ କି ସୁନ୍ଦରୀଟା ଆମର ସାଧାରଣ କେଉଁ ପ୍ରଜାତିର ବୃକ୍ଷ? କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ option D, tidal mangrove forest. Tidal mangrove forest ହେଉଛି ଆମର ଗୋଟିଏ ସୁନ୍ଦରୀ ଯେ କି ସେଇ ଟାଇପ୍ର ବୃକ୍ଷ। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 29। ଜାତୀୟ କାର୍ଯ୍ୟକ୍ରମର ଏକ ଅଂଶ ଭାବରେ ବାଘମାନଙ୍କ ପାଇଁ ଶିମିଳିପାଳ ପ୍ରକଳ୍ପ କେବେ ଆରମ୍ଭ କରାଯାଇଥିଲା? କ'ଣ କହିଲା ନା Similipal project for tiger was launched as part of the national programme. Correct answer କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 29? ନା ଅପସନ୍ ଏ, 1973ରେ। 1973ରେ ଯେ କି ଆମର କ'ଣ ହେଇଥିଲା ନା ଶିମିଳିପାଳ ପ୍ରୋଜେକ୍ଟଟା ଯେ କି ଆମର ଲଞ୍ଚ ହୋଇଥିଲା ବା ଶିମିଳିପାଳ ପ୍ରୋଜେକ୍ଟଟା ଯେ କି ଆମର ଗୋଟିଏ ପାର୍ଟ ବନେଇଥିଲା କାହାର ନା ନ୍ୟାସନାଲ୍ ପ୍ରୋଗ୍ରାମିର। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କେବେ ନା 1973ରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 30। 30 ନମ୍ବର କ୍ୱେଶ୍ଚିନ୍ଟି ଆମକୁ ଏଠି ପଚାରିଲା, ଉପକୂଳ ହୃଷ୍ଟପୃଷ୍ଟ ଶାଳ, ଶାଳ ହେଉଛି ଗୋଟେ ଗଛ, ଶାଳ ଗଛର ପ୍ରାଧାନ୍ୟତା ହେତୁ ଓଡ଼ିଶାରେ ନିମ୍ନଲିଖିତ ଜଙ୍ଗଲର ପ୍ରକାର ମଧ୍ୟରୁ କେଉଁଠି ଶାଳ ଜଙ୍ଗଲ ଭାବରେ ଜଣାଶୁଣା? କେଉଁ ଜଙ୍ଗଲଟା ଯେ ଆମର ଗୋଟେ ଶାଳ ଜଙ୍ଗଲ ଭାବରେ ଜଣାଶୁଣା ଅଛି କୁହନ୍ତୁ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 30ର? ନା ଅପସନ୍ ସି କ'ଣ ହେବ ନା ଆମର ମନସୁନ୍ ଫରେଷ୍ଟ। ମନସୁନ୍ ଫରେଷ୍ଟଟା ଯେ କି ଆମର ଗୋଟିଏ କ'ଣ ଜଣାଶୁଣା ନା ଆମର ଶାଲ ଗଛର ମନସୁନ୍ ଫରେଷ୍ଟରେ ଯିଏକି ଦେଖାଯାଏ, ଯିଏକି ଆମେ ଆକୁ କହିବା କ'ଣ ନା ଉପକୂଳ ହୃଷ୍ଟପୃଷ୍ଟ ଶାଳ ଗଛର ପ୍ରାଧାନ୍ୟତା ହେତୁ ଓଡ଼ିଶାରେ ଯିଏକି ଆମର ମନସୁନ୍ ଫରେଷ୍ଟରେ ଯିଏକି ଏଇ ଜଙ୍ଗଲଟା ଦେଖାଯାଏ ବା ଶାଳ ଗଛଟା ଦେଖାଯାଏ। ଠିକ୍ ଅଛି, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।